ନିର୍ବାଚନ ତାରିଖ ଘୋଷଣା ହୋଇଯାଇଛି। ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ଭୋଟରମାନେ ନିଜ ନିଜ ଅଞ୍ଚଳକୁ ଯାଇ ଭୋଟ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏନେଇ କୋଲକାତାର ବ୍ରିଗେଡ୍ ପଡ଼ିଆରେ ଓଡ଼ିଆ ବୁଦ୍ଧିଜୀବୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ TV Kolkata bureau head Pramod Mohanty.
ନିର୍ବାଚନ ଘଣ୍ଟି ବାଜି ଯାଇଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ଆଜି ଆନୁଷ୍ଠାନିକ ଭାବେ ନିର୍ବାଚନ ଦିନ ମଧ୍ୟ ଘୋଷଣା ହୋଇଛି। କେଉଁ ଦିନ, କେତେ ପର୍ଯ୍ୟାୟରେ ଏବଂ କିଭଳି ଭାବେ ନିର୍ବାଚନ ହେବ, ତାର ଦିଗ୍ଦର୍ଶନ ଆଜି ସାଧାରଣରେ ପ୍ରକାଶ ପାଇଛି। ଆମ ନିକଟରେ ଉପସ୍ଥିତି ଅଛନ୍ତି ବରିଷ୍ଠ ରାଜନୈତିକ ନିର୍ବାଚନ ସମୀକ୍ଷକମାନେ। ଆମେ ତାଙ୍କୁ ପଚାରିବା ଯେ ନିର୍ବାଚନ ଦିନ ଘୋଷଣା ହୋଇଯାଇଛି, ଆପଣ କ'ଣ କୁହନ୍ତି ସାର୍, କ'ଣ କୁହନ୍ତି?
ଭୋଟର ଏଠି ସେ ବର୍ତ୍ତମାନ ଦେଖି ଚାଲିଛନ୍ତି ଯେ ଆମେ କାହାକୁ ଭୋଟ ଦେବୁ। ପ୍ରତ୍ୟେକ ଲୋକ ନେତାମାନେ ପହଞ୍ଚିବେ ତାଙ୍କ ପାଖରେ, ଆମେ ଏହା କରିବୁ, ତା କରିବୁ। କିନ୍ତୁ ମୁଁ ଯେତିକି ଅନୁଭବ ମୋର ଅଛି ଯେ ବର୍ତ୍ତମାନ ଯେ ପ୍ରତ୍ୟେକ ଭୋଟର ବହୁତ ସେମାନେ ଚତୁର ଭୋଟର, ସେମାନେ ଜାଣିଛନ୍ତି କିଏ କ'ଣ କରୁଛନ୍ତି ଏବଂ ତାଙ୍କ ପାଖରେ ନିର୍ବାଚନ ଯେତେବେଳେ ଯେଉଁମାନେ ପହଞ୍ଚିବେ, ଠିକ୍ ଭାବରେ କହିବାକୁ ଦରକାର ରାଜନୀତିକ ନେତୃତ୍ୱ ଯେ ଆମେ କ'ଣ କରିବୁ, ଆମ ଦେଶ ପାଇଁ ଆମର କ'ଣ କର୍ତ୍ତବ୍ୟ ଅଛି, ଆଉ ଆମେ ଏ 5 ବର୍ଷ ଭିତରେ କ'ଣ ଦେଇପାରିବୁ, ସେ ଅନୁସାରେ ସେମାନେ ଯିବେ।
ଇଲେକ୍ସନ ଘଣ୍ଟି ତ ବାଜି ସାରିଲାଣି। ଦିଲ୍ଲୀ ଟୁ ପଲ୍ଲୀ ପର୍ଯ୍ୟନ୍ତ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, କିଏ ଜିତିବ। ଆମେ ଏଇଥର ଯାହା ଆଶା କରୁଛୁ, ଏଥର ଆମର ଡିଜିଟାଲାଇଜେସନ ହେବା ପରେ ଲୋକମାନେ ଅନେକଟା କନସିୟସ୍ ହେଲେଣି ଏବଂ ଭୋଟରମାନେ ସେମାନଙ୍କର ଯେଉଁ ଚଏସ୍ଟାକୁ ଠିକ୍ କରିକି ବାଛିବେ।
ଆମ ଦେଶ ବର୍ତ୍ତମାନ ସୁପର ପାୱାର ହେବାକୁ ଯାଉଛି ଅର୍ଥନୈତିକ ଭାବରେ, ଅନ୍ୟାନ୍ୟ ଶକ୍ତି ଭାବରେ। ଏଇ ଯେ ଇଲେକ୍ସନଟା ଆଜି ଘୋଷଣା କରାଗଲା, ଏଇ ନିର୍ବାଚନ ଉପରେ ଅନେକ କିଛି ନିର୍ଭର କରୁଛି। ଆମେ ଚାହୁଁଛୁ ଶାନ୍ତିପୂର୍ଣ୍ଣ ଭାବେ ହଉ, ଆମ ଓଡ଼ିଶାରେ ହଉ।
ନିଜ ନିଜର ଏଜେଣ୍ଡା ନେଇ ସମସ୍ତେ ନିଜ ଯାଇ ଲୋକଙ୍କ ପାଖରେ ପହଞ୍ଚିବେ ଆଗାମୀ ଦିନରେ ନିର୍ବାଚନଟା ଲଢ଼ିବା ପାଇଁ।
ତେବେ ଏହି ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ରାଜନୈତିକ ଦଳଗୁଡ଼ିକ ଦେଇଥିଲେ, ତାହା କେତେ ଦୂର ବାସ୍ତବ ରୂପ ନେଇଛି, ତାର ପ୍ରତିଫଳନ ଭୋଟ ବାକ୍ସରେ ହିଁ ପଡ଼ିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।